ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଅନ୍ତର୍ଗତ ବିଞ୍ଜିଗିରି ଗ୍ରାମରେ ଜଣେ ଯୁବକକୁ ଘରୁ ଡାକି ନେଇ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ ହେଲେ ଆମ୍ବବାଲି ଗ୍ରାମର କୃତିବାସ ଗୌଡ଼। ମିଳିଥିବା ସୂଚନା ଅନୁଯାୟୀ, କୃତିବାସ ତାଙ୍କର ଡ୍ରାଇଭିଂ କାମ ସାରି ନିଜ ଗାଁ ଆମ୍ବବାଲିକୁ ଫେରୁଥିଲେ। ହେଲେ ରାତି 9ଟା ସମୟରେ ତାଙ୍କ ମାମୁଁ ଗୋପାଳ ଫୋନ୍ ଯୋଗେ କୃତିବାସକୁ ବିଞ୍ଜିଗିରି ଗ୍ରାମକୁ ଡକାଇଥିଲେ। ତେଣୁ ମାମୁଁଙ୍କ କଥା ଅନୁସାରେ କୃତିବାସ ପହଞ୍ଚିବା ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ପ୍ରଥମେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ପରେ ତାଙ୍କ ମାମୁଁ ସହିତ କିଛି ସହଯୋଗୀ ମିଶି କୃତିବାସକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ତାଙ୍କ ବଡ଼ ଭାଇ ପୀତବାସ ଗୌଡ଼ ଅଭିଯୋଗ କରିଛନ୍ତି। ତେଣୁ ଖବର ପାଇ ଘଟଣାସ୍ଥଳରେ ତାଙ୍କର ବଡ଼ ଭାଇ ପହଞ୍ଚି ସେଠାରେ ସାନ ଭାଇ ଜୀବିତ ଅବସ୍ଥାରେ ଥିବା ଜାଣିପାରି ତାଙ୍କୁ ଭଞ୍ଜନଗର ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗାଙ୍ଗପୁର ପୁଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି କାଲି।
କାହାକୁ?
ମୋ ଭାଇକୁ।
କିଏ କିଏ, କ'ଣ ହେଇଥିଲା?
ସେ ବିଞ୍ଜିର ଗୋପାଳ ଗୌଡ଼ ଆଉ ସୁରେନ୍ଦ୍ର ଡାକୁଆ ଆଉ ସେ ଗାଁର 7-8 ଲୋକ ମିଶିକି ବାଡ଼େଇ ବାଡ଼େଇ ଗୋଟେ ନଳକୋଡ଼ା ପାଖରେ ପକେଇ ଦେଇଛନ୍ତି ବାଡ଼େଇକି। ସକାଳେ ମୁଁ ଗଲି 6:30ରେ ଆଣିବା ପାଇଁ ଗଲୁରୁ ମୋତେ କହିଲା ଯେ ଭାଇ ଆଉ ମୋତେ ଏମିତି ଏମିତି 7-8 ଜଣ ହେଇ ବାଡ଼େଇଛନ୍ତି, ଆଉ 2 ଜଣର ନାଁ କହିଲା, ସୁରେନ୍ଦ୍ର ଡାକୁଆ ଆଉ ଗୋପାଳ ଗୌଡ଼, ଆଉ ସେ ଗାଁରେ 8 ଜଣ ମିଶିକି ବାଡ଼େଇକିରି ପକେଇ ଦେଇଛନ୍ତି। ମୁଁ ପାଣି ପାଣି ବୋଲି ଯେତେବେଳେ ମାଗିଲି, ମୋତେ ଆଣି ଗୋଟେ ନଳକୋଡ଼ା ପାଖରେ ପକେଇ ଦେଇଛନ୍ତି। ଆଜ୍ଞା, ସେଇଠି ପଡ଼ିଥିଲା, ମୁଁ ଉଠେଇକି ଆଣିଲି, ମେଡ଼ିକାଲ ଆଣିଲି, ବାଇକ୍ରେ ନେଇକି ଆସିଲି। ଆସିଲା ବେଳୁ ଘର ସାମ୍ନାରେ।
ପୂର୍ବରୁ ସେମାନଙ୍କ ସହିତ କ'ଣ ଥିଲା, କ'ଣ ଅନୁମାନ କରୁଛ? ପୂର୍ବ ଶତ୍ରୁତା ଥିଲା ନା କ'ଣ?
ଆଜ୍ଞା, ଶତ୍ରୁତା ଥିଲା ଆଗରୁ। କାଲି ଫୋନ୍ କରିକି ତାକୁ ଡକେଇକି କରୁଛନ୍ତି।
କ'ଣ କରୁଥିଲେ ଭାଇ କାମ?
ଡ୍ରାଇଭିଂ କରୁଥିଲା।
ସେ କେତେବେଳେ ଆସିଲେ?
କାଲି ରାତି 9ଟାରେ ଘରକୁ ଯାଇଥିଲା। ଭଞ୍ଜନଗରରେ ସେ ରୁମ୍ ଭଡ଼ା ନେଇକି ରହୁଥାଏ। କାଲି 9ଟାରେ ଘରକୁ ଯାଇଥିଲା। ଘରକୁ ଯାଇକିରି କହିଲା, ଦେଖେ ମୋତେ ଏମିତି ଏମିତି ଗାଳି କରୁଛନ୍ତି। ମୋବାଇଲରେ ରେକର୍ଡ଼ିଂ ଥିଲା ତାର। ତାକୁ କହିଲା, ମୁଁ ଯିବି ସେ ଗାଁକୁ, ଯାଇକି ଦେଖା କରିବି ସେମାନଙ୍କୁ, କଥା ହେଇକି ରହିବି। ତାପରେ ସେ ଆଉ ଜଣେ ଫୋନ୍ କଲା, ଫୋନ୍ କରିକି ତାକୁ ଡକେଇଛନ୍ତି। ଫୋନ୍ କରିକି ଡକେଇକିରି ତାକୁ ବାଡ଼େଇକିରି ପକେଇ ଦେଇଛନ୍ତି।
ଘଟଣା ସମ୍ପର୍କରେ କେଉଁ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, କେଉଁଠି ଦିଆହେଇନି, ଗାଙ୍ଗପୁରରେ ଦେବୁ। ଆଉ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ, ବାଇକ୍ରେ ନେଇକି ଆସିଲୁ, ତାପରେ ଆମ୍ବୁଲାନ୍ସରେ ନେଇକି ଆସିଲୁ ଏଠି।
ଡାକ୍ତର କ'ଣ ମୃତ ଘୋଷଣା କଲେ କି?
ହଁ।
ମେଡ଼ିକାଲରେ ଥାନାକୁ ଏବେ ଯାଇକି ଏଫଆଇଆର ଦେବ, ଏତଲା ଦେବ?
ହଁ।
ଗାଙ୍ଗପୁର ଥାନାରେ?
ହଁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିବ ସେମାନଙ୍କ ବିରୋଧରେ?
କାର୍ଯ୍ୟାନୁଷ୍ଠାନ କ'ଣ ନେବ? ମୋ ଭାଇ ତ ସାରା ଜୀବନ ପାଇଁ ପଳେଇଲା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।